Hello everyone, welcome to ମେଟ୍ସାଇ ଓଡ଼ିଆ। ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀର ଇତିହାସର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଦେଖିବା, ଯେଉଁଟାକି ଆମର ସବଜେକ୍ଟିଭ ପାର୍ଟ ରହୁଛି। ଯେମିତିକି ତୁମେମାନେ ଭଲ ଭାବରେ ଜାଣିଥିବ ମଧ୍ୟ, ଆଉ ସାର୍ ଭିଡ଼ିଓ ବି ନେଇକି ଆସିଥିଲେ, ଆମର ଏକ୍ଜାମ୍ ପ୍ୟାଟର୍ନଟା କେମିତି ରହୁଛି। ପ୍ରଥମେ ତ ଆମର 50% ଆମର ରହୁଛି କ୍ୱେଶ୍ଚିନ୍ସ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ, ଆଉ ବାକି ଯେଉଁ ରହିଲା ସେଇଟାକୁ ସବଜେକ୍ଟିଭ କ୍ୱେଶ୍ଚିନ୍ ବୋଲି ଆମେ କହୁଛେ। ତ SA1 ଏକ୍ଜାମ୍ରେ ଆମର କିଛିଟା, ଆମର ଯେତିକି କୋର୍ସ ଅଛି ତା'ର କିଛିଟା ପ୍ରଶ୍ନ ପଡ଼ିବ, କିଛିଟା ପାଠର ପ୍ରଶ୍ନ ପଡ଼ିବ, କିଛିଟା ଅଧ୍ୟାୟର ପଡ଼ିବ। ନେକ୍ସଟ ଆମର SA2 exam ହେବ, ଯେଉଁଟାକି ଲାଷ୍ଟ ଆମର ଫାଇନାଲ୍ ଏକ୍ଜାମ୍ ହେବ। ତ ଏଇଟା ଆମର ଫାଷ୍ଟ ଆମର SA1 exam, ଯେଉଁଟାକି ସମେସିଭ୍ ଆସେସମେଣ୍ଟ ଫାଷ୍ଟଟା ଏଇଟା, ଯେଉଁଥିରେ ଆମର ଇତିହାସର ଦୁଇଟା ଅଧ୍ୟାୟର କିଛି ପ୍ରଶ୍ନ ଆସିବ। ଏଇଥିରେ ମଧ୍ୟ ସେମ୍ ରହୁଛି ଏକ୍ଜାମ୍ର ପ୍ରୋସେସ୍। 50ଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଆମର ଇତିହାସ ଆଉ ରାଜନୀତି ବିଜ୍ଞାନର 50ଟା ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ। ଆଉ ଯେଉଁ ରହିଲା ବାକି 50 ମାର୍କ, ସେଥିରୁ 20 ମାର୍କ ତ ଆମର ଅଲରେଡ଼ି ହେଇସାରିଛି। ବାକି ଯେଉଁ ରହିଲା 30 ମାର୍କର ମଲ୍ଟିପଲ୍ ଆମର ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ସବଜେକ୍ଟିଭ ଆନ୍ସର୍ ଟାଇପ୍ସ କିଛିଟା ଲଙ୍ଗ୍ ଆସିବ, କିଛିଟା ସର୍ଟ ଆସିବ। ଅବଶ୍ୟ ବେଶୀ ଲଙ୍ଗ୍ କିଛି ନାହିଁ, ହାଇଏଷ୍ଟ ଆମର 4 ମାର୍କର କ୍ୱେଶ୍ଚିନ୍ ରହିଛି। ତ ଆଜି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇକି ଆସିଛି SA1ରେ ଆମର ହିଷ୍ଟ୍ରିର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ ସେ ବିଷୟରେ ଭିଡ଼ିଓଟି। ନିହାତି ଭାବରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ ଆଜି ଆମେ ଦେଖିବା, ପ୍ରଥମେ ତ ଦେଖିବା ଆମର ଏକ୍ଜାମ୍ ପ୍ରୋସେସ୍ କେମିତି ରହୁଛି, ଏକ୍ଜାମ୍ର ମାର୍କସ୍ କେମିତି ରହୁଛି। ତା ପୂର୍ବରୁ ତୁମମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ହେଉଛି, ଆମର ମେଟ୍ସାଇ ଓଡ଼ିଆ ଆପ୍ରେ ଆମର ତ ଏବେ SA1ର ଚାଲିଛି, ନେକ୍ସଟ ଆମର SA2 ପାଇଁ ବୋଲି ଅତି ଶୀଘ୍ର ଆମର କୋର୍ସେସ୍ ଲଞ୍ଚ ହେବ। ଏବଂ SA1 exam ପାଇଁ ଗୋଟେ ଭଲ ସୁବିଧାଜନକ ଗୋଟେ ଉପାୟ ଅଛି ଯେ ଆମର ଥର୍ସଡେ, ଏଭ୍ରି ଥର୍ସଡେ ଆଉ ସଣ୍ଡେକୁ ଫ୍ରି ଟେଷ୍ଟ ହେବ ମେଟ୍ସାଇ ଓଡ଼ିଆ ମୋବାଇଲ ଆପ୍ରେ। ଯେଉଁମାନେ ପୁରୁଣା ଅଛ, ଯେଉଁମାନେ ଆଗରୁ ଦେଇ ଆସିଛ, ସେମାନେ ତ ନିଶ୍ଚିତ ଜାଣିଥିବ। ଯେଉଁମାନେ ଦେଇନ ସେମାନଙ୍କ ପାଇଁ ମଧ୍ୟ ମୁଁ ଆଉ ଥରେ କହି ରଖୁଛି ଯେ ପ୍ରତି ଗୁରୁବାର ଏବଂ ରବିବାର ଦିନ ଟେଷ୍ଟ ହେବ। ସେଇ ଟେଷ୍ଟ ପୁରାପୁରି ଫ୍ରି ରହିବ ତୁମମାନଙ୍କ ପାଇଁ। ଏବଂ କେବଳ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତ ଡାଉନଲୋଡ଼୍ କରିବାକୁ ପଡ଼ିବ ମେଟ୍ସାଇ ଓଡ଼ିଆ ଆପ୍କୁ, ଯଦି ଡାଉନଲୋଡ଼୍ କରିନ। ସେଇଥିରେ ଆମର କୋର୍ସ ଯେଉଁ ରହିଛି ସେ କୋର୍ସକୁ ଯିବ। କୋର୍ସରେ ଆମର ଦେଖିଥିବ ଏମିତି ଆସିବ ଅପସନ୍ ଗୁଡ଼ିକ। ସେଇ ଅପସନ୍ ଗୁଡ଼ିକରେ ତୁମେ କ୍ଲିକ୍ କରିକି ଯେଉଁଟାକି ଆମର ଫ୍ରି ଟେଷ୍ଟ ରହୁଛି, ସେ ଫ୍ରି ଟେଷ୍ଟରେ ଯାଇକି କ୍ଲିକ୍ କଲେ ଟେଷ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ, ତାକୁ ତୁମେ ଆଟେମ୍ପ୍ଟ କରିବ। ତା ପାଇଁ ବୋଲି ତୁମମାନଙ୍କ ପାଇଁ ଗୋଟେ ଟାଇମ୍ ବି ରଖାଯାଇଛି। ସେ ଟାଇମ୍ ଆମର ଏଇଠି ଅଛି, ଦେଖ ମୁଁ ଦେଖେଇ ଦେଉଛି। ଏଇଠି ଅଛି ଆମର ଫ୍ରି ଟେଷ୍ଟ। ଫ୍ରି ଟେଷ୍ଟରେ ତୁମେ ଟେଷ୍ଟ ଦେଇପାରିବ। ଫ୍ରି ଟେଷ୍ଟ ରହୁଛି, ସେ ଫ୍ରି ଟେଷ୍ଟକୁ ଯାଇକି ତୁମେ କ୍ୱେଶ୍ଚିନ୍ସ ଯାହା ବି ଆମର ଅପଲୋଡ଼ କରାଯାଇଥିବ ତାକୁ ତୁମେ ଆଟେମ୍ପ୍ଟ କରିବ, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବୋଲି ନିହାତି ଭାବରେ ସୁବିଧା ହେବ। ଏବଂ ଏଇଟା ପୁରାପୁରି ଟେଷ୍ଟ ଫ୍ରି ରହିବ, କିଛି ପେ କରିବାକୁ ପଡ଼ିବନି। କେବଳ ତୁମକୁ ମେଟ୍ସାଇ ଓଡ଼ିଆ ଆପ୍କୁ ଡାଉନଲୋଡ଼ କରିକି ଫ୍ରି ଟେଷ୍ଟକୁ ଯିବାକୁ ପଡ଼ିବ। ନେକ୍ସଟ ଆମେ ଏବେ ଦେଖିବା ଆମର ଏକ୍ଜାମ୍ ପ୍ୟାଟର୍ନ କେଉଁ ଭଳିଆ ରହିବ। ଏକ୍ଜାମ୍ ପ୍ୟାଟର୍ନରେ ଆମର ତ ହିଷ୍ଟ୍ରିର ଆଉ ଆମର ଇତିହାସର ଆଉ ରାଜନୀତି ବିଜ୍ଞାନର ପ୍ରଥମେ ତ ଅବଜେକ୍ଟିଭ ପେପରଟା ରହୁଛି। ଅବଜେକ୍ଟିଭ ପେପରରେ 25ଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ଆମର, ଯେଉଁଟାକି ଇତିହାସର, ଆଉ ଯେଉଁଥିରେ କି 15ଟା ଆମର କ୍ୱେଶ୍ଚିନ୍ ଆସିବ ଇତିହାସରୁ, ଆଉ 10ଟା କ୍ୱେଶ୍ଚିନ୍ ଆସିବ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ଏଇଟା ବି ରହିବ ଆମର ରାଜନୀତି ବିଜ୍ଞାନରୁ। ପ୍ରଥମେ 25ଟା କହିଦେଉଛି, ଆମର ହିଷ୍ଟ୍ରି ଆଉ ଜୋଗ୍ରାଫିର ମିଶେଇକି ହେଉଛି। ତ ହିଷ୍ଟ୍ରିର 25ଟା ପ୍ରଶ୍ନ ଆସିବ, ଯେଉଁଟାକି 15ଟା ସେଇଥିରୁ ଆମର ଆସୁଛି ଇତିହାସରୁ, ଆଉ ରାଜନୀତି ବିଜ୍ଞାନରୁ 10ଟା। ତ ଟୋଟାଲ୍ ଆମର ପ୍ରଶ୍ନ ଆସିବ 25ଟା ପ୍ରଶ୍ନ। 25ରୁ 15 ଆସିଲା, 15 ମାର୍କର ସବୁଥିର ଗୋଟେ ଗୋଟେ ମାର୍କ ରହୁଛି, ଚାରି ଚାରିଟା ଅପସନ୍ ରହୁଛି, ଯେମିତିକି ତୁମେ ଆଗରୁ ମଧ୍ୟ ଦେଇଥିବ ଏକ୍ଜାମ୍, ତୁମର ସାର୍ ମାନେ ବୁଝେଇଥିବେ ମଧ୍ୟ, ଆଉ ବସନ୍ତ ସାର୍ ବି କହିଛନ୍ତି। ସବଜେକ୍ଟିଭ ପେପରଟା ଆମର ଆସୁଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 4 ମାର୍କ ଥିବ। ସେଇଟା ହିଷ୍ଟ୍ରିର ମୁଁ କହୁଛି। ହିଷ୍ଟ୍ରିର 4 ମାର୍କ ନେଇକି ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟାକି 4 ଇଣ୍ଟୁ 1, 4 ମାର୍କର ଆମର ହେବ ଏକ୍ଜାମ୍, ଗୋଟେ ଲଙ୍ଗ କୋଶ୍ଚିନ୍। ଏଇ ଲଙ୍ଗ କୋଶ୍ଚିନ୍ର ଆମର ଅପସନ୍ରେ ରହୁଛି କିମ୍ବାରେ ବି କୋଶ୍ଚିନ୍ ଦେଇଥିବ, ଦୁଇଟା ଭିତରୁ ତୁମକୁ ଗୋଟେ ଆଟେମ୍ପ୍ଟ କରିବାକୁ ପଡ଼ିବ। ଠିକ୍ ସେମିତି 3 ମାର୍କିଆ ପ୍ରଶ୍ନ, ଯେଉଁଟାକି ଆମର ସର୍ଟ ଟାଇପ୍, ଆମେ ଲଙ୍ଗ ବି କହିପାରିବାନି ତାକୁ, ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ସ ଆସିବ, ତିନିଟା ଆସିବ, 2 ମାର୍କ ଲେଖାଏଁ ତିନିଟା କୋଶ୍ଚିନ୍ ଆସିବ, 2 ମାର୍କ, ଗୋଟେ ଗୋଟେ ପ୍ରଶ୍ନକୁ 2 2 ମାର୍କ ଥିବ। ଆଉ ତିନିଟା ପ୍ରଶ୍ନ ଆସିବ। ତିନିଟା ପ୍ରଶ୍ନ ମାନେ କ'ଣ? ପ୍ରତ୍ୟେକ ପ୍ରଶ୍ନରେ ଗୋଟେ ଗୋଟେ ଅର୍ରେ ଆସିବ, ମାନେ ଛଅଟା ପ୍ରଶ୍ନ ତୁମର ଏଇଠି ଆସିବ। ଛଅଟା ପ୍ରଶ୍ନରୁ ତୁମକୁ ତିନିଟା ଆଟେଣ୍ଡ କରିବାକୁ ପଡ଼ିବ। ତା ପାଇଁ ଅଛି ଆମର 6 ମାର୍କ। ତ ଆମର ଅଲ୍ ଟୋଟାଲ୍ ହେଲା ହିଷ୍ଟ୍ରିର ସବଜେକ୍ଟିଭ୍ ପେପରରେ ଆମେ 10 ମାର୍କର ଏକ୍ଜାମ୍ ଦେବୁ। ଠିକ୍ ସେମିତି ପଲିଟିକାଲ୍ ସାଇନ୍ସ ବା ଆମର ଯେଉଁ ରାଜନୀତି ବିଜ୍ଞାନ ରହିଛି, ସେଇଠି ମଧ୍ୟ ଗୋଟେ ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଆସୁଛି, ସିଏ ନେବ ଆମର 3 ମାର୍କ। ତା ପାଇଁ ମଧ୍ୟ ଆମର ଯେମିତିକି ଅର୍ରେ ଆସୁଛି ପ୍ରଶ୍ନ, ଗୋଟେ ପରେ ଗୋଟେ କୋଶ୍ଚିନ୍ର ଆଉ ଗୋଟେ ଅପସନ୍ ବି ଦେଇଥିବ, ଦୁଇଟା ଭିତରୁ କେଉଁଟା ତୁମକୁ ଇଚ୍ଛା ବା ତୁମକୁ ଯେଉଁଟା ଭଲ ଭାବରେ ଆସୁଛି ତୁମେ ସେଇଟା ଦେଇପାରିବ। ନେକ୍ସଟ ଆଉ ଗୋଟେ ଆସୁଛି, ସର୍ଟ କୋଶ୍ଚିନ୍ ଆସିବ, ଯେଉଁଟାକି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତା ପାଇଁ ମଧ୍ୟ ଆମର 2 ମାର୍କ ରହିଥିବ ଗୋଟେ ପ୍ରଶ୍ନର, ତାର ମଧ୍ୟ ଅପସନ୍ରେ ରହିଥିବ, ଦୁଇଟା ଭିତରୁ କୌଣସି ଗୋଟେକୁ ତୁମେ ଦେଇପାରିବ, ଯେଉଁଟା ତୁମକୁ ଠିକ୍ ଲାଗୁଛି। ତ ନେକ୍ସଟ ଆମର ଆସୁଛି, ଏମିତି ରହିଲା ଆମର ଏକ୍ଜାମ୍ ପ୍ୟାଟର୍ନ। ଆମେ ଜାଣିଲେ ଏକ୍ଜାମ୍ ପ୍ୟାଟର୍ନ ଆମର କେମିତି ସେମ୍, ସବୁଥିରେ ସେମ୍ ରହୁଛି। କେବଳ ଏଇଟାରେ କ'ଣ ରହୁଛି, ଆମର ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ ଆଉ ଅର୍ଥନୀତି ସବୁ ମିଶେଇକି ଆମର ଟୋଟାଲରେ 100 ମାର୍କର ଏକ୍ଜାମ୍ ହେଉଛି। ସେଇଥିପାଇଁ ବୋଲି ଇତିହାସ ଆଉ ନଗର ବିଜ୍ଞାନ ବା ଆମର ଯେଉଁଟାକି ଆଗରେ ଥିଲା ନଗର ବିଜ୍ଞାନ, ଏବେ ରାଜନୀତି ବିଜ୍ଞାନ, ଇତିହାସ ଆଉ ରାଜନୀତି ବିଜ୍ଞାନ, ଏ ଦୁଇଟାର ଟୋଟାଲ ଆମର 50 ମାର୍କର ଏକ୍ଜାମ୍ ହେଉଛି। ନେକ୍ସଟ ମୁଁ ଆଜି ତୁମ ପାଇଁ ଯେଉଁ ନେଇକି ଆସିଛି ଭିଡ଼ିଓଟା, ଏଥିରେ ମୁଁ ତୁମମାନଙ୍କୁ ପସିବଲ୍ କୋଶ୍ଚିନ୍ ଗୁଡ଼ିକ, ପ୍ରୋବେବଲ୍ କୋଶ୍ଚିନ୍ ଗୁଡ଼ିକ ନେଇକି ଆସିଛି। କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ ରହିବ, ସେଇଟା ମୁଁ ନେଇକି ଆସିଛି। ଆମେ କ'ଣ କରୁ, ଘଣ୍ଟା ଘଣ୍ଟା ଧରିକି ବସିକି ପୁରୁଣା ପେପର ସବୁ ଦେଖିକି, ପୁରୁଣା ଏକ୍ଜାମ୍ ଯେଉଁ ହେଉଛି ସେ ସବୁକୁ ଫଲୋ କରିକି, କେଉଁ ଭଳିଆ ପ୍ରଶ୍ନ ବୋର୍ଡ଼ ଦେଉଛି ସେଇଭଳିଆ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇକି ଆସୁଛୁ। କିନ୍ତୁ ମିଛ କହିବାଟା ବି ଠିକ୍ ନୁହେଁ। ତୁମକୁ ସତ ସତ କହିଦେଉଛି, ଏଇଟା ବି ଏମିତି ଗ୍ୟାରେଣ୍ଟି ନୁହେଁ ଯେ 100% ଏକ୍ଜାକ୍ଟ କୋଶ୍ଚିନ୍ ତୁମକୁ ମୁଁ ଦେଇପାରିବି ନାହିଁ। ମୁଁ ବୋଲି ନୁହେଁ, ଯେକୌଣସି ୟୁଟ୍ୟୁବର ହଉ ବା ଯେକୌଣସି ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ହୁଅନ୍ତୁ, ସେମାନେ 100% ଏକ୍ଜାକ୍ଟ କୋଶ୍ଚିନ୍ ତୁମମାନଙ୍କୁ ଦେଇପାରିବେ ନାହିଁ। ପ୍ରୋବେବଲ୍ କୋଶ୍ଚିନ୍ସ ଆସିଛି, ସେଇ ପ୍ରୋବେବଲ୍ କୋଶ୍ଚିନ୍ ଗୁଡ଼ିକ ଯଦି ତୁମେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ 90% ତୁମେ ଆଟେଣ୍ଡ କରିବା ପାଇଁ ବୋଲି ତୁମେ ସେତିକି ସକ୍ସିଡ଼ କରିପାରିବ, ସେତିକି ପର୍ଯ୍ୟନ୍ତ ତୁମେ ନେଇପାରିବ। ଏମିତି ନୁହେଁ ଯେ ମ୍ୟାଡ଼ାମ୍ କହିଥିଲେ ମୋର ପୁରା 100% ମୁଁ ଏତିକି ପ୍ରିପେୟାର ହେଇଛି ମାନେ ମୁଁ 100% 100ରୁ 100 ମାର୍କ ଆଣିଦେବି। ସେଇଭଳିଆ ବିଲକୁଲ ବି ବୋକାମି କେବେ ବି ଭାବିବନି, କେବେ ବି କେବେ ବୋକା ହେବନି। କାହାରି କଥା ଶୁଣିବା ଦରକାର ନାହିଁ। ଯେମିତି ଆମର ରହିଛି, ମୁଁ ଯେମିତି ଏବେ ତୁମକୁ ପ୍ରଶ୍ନମାନେ ଦେଇଛି, ସେଇ ପ୍ରଶ୍ନ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କଲା ପରେ ନେକ୍ସଟ ଯେଉଁ ସମୟ ବଳୁଛି ସେଥିରେ ତୁମେ ବାକି ସବୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ନିହାତି ଭାବରେ ଦେଖିଥିବ। ଆମର ଯେମିତି ମୁଁ କହିଲି, ପ୍ରତ୍ୟେକ ପ୍ରଶ୍ନ ପାଇଁ ବୋଲି ଗୋଟେ ଗୋଟେ ଅର୍ରେ କୋଶ୍ଚିନ୍ ଆସୁଛି ବା କିମ୍ବା ଆସୁଛି। ଦୁଇଟା କୋଶ୍ଚିନ୍ ଭିତରୁ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ନିହାତି ଭାବରେ ଆସିଥିବ। ସେଥିପାଇଁ ମୁଁ କହୁଛି ପ୍ରୋବେବଲ୍ କୋଶ୍ଚିନ୍ ମୁଁ ନେଇକି ଆସିଛି ଯେଉଁଟା ସବୁ, ସେଇଗୁଡ଼ିକ ଭଲ ଭାବରେ ଦେଖିଥିବ। ଠିକ୍ ଅଛି? ତ ଆମେ ପ୍ରଥମେ ଦେଖିବା ଆମର ପ୍ରଥମ ଅଧ୍ୟାୟ। ଦୁଇଟା ଅଧ୍ୟାୟରେ ଆମର ଆସିବ ଇତିହାସର ଦୁଇଟା ଅଧ୍ୟାୟ। ପ୍ରଥମତଃ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ବା ଯେଉଁଟାକି ଆମର ଗାନ୍ଧୀ ଯୁଗ ବୋଲି କୁହାଯାଉଛି। ସେଇଥିରେ କ'ଣ କ'ଣ ସବୁ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିବ, ସେସବୁ ମୁଁ ଏବେ ଗୋଟେ ଗୋଟେ କରି କହିଦେଉଛି। ଏସବୁ ତୁମ ପାଇଁ ବୋଲି ସୁପର ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମେ ତ ଆମର ତିନିଟା ଆନ୍ଦୋଳନ ଅଛି ଗାନ୍ଧୀ ଯୁଗରେ। ଆମେ ଆଡ଼୍ କରିପାରିବା, ଗାନ୍ଧୀ ଯୁଗରେ ଗାନ୍ଧୀଙ୍କର ଯେଉଁ ତିନିଟା ଆନ୍ଦୋଳନ ଥିଲା, ଗୋଟେ ଥିଲା ଚମ୍ପାରନ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଯଦି ପ୍ରଶ୍ନ ପଡ଼ିପାରେ, ଗାନ୍ଧୀଙ୍କର ସଫଳ ଅହିଂସା ଆନ୍ଦୋଳନ ବିଷୟରେ ଲେଖ, ସେମିତି ବି ଆସିପାରେ। ଗାନ୍ଧୀଙ୍କର ସଫଳ, ଭାରତରେ ସଫଳ ଅହିଂସା ଆନ୍ଦୋଳନ। ୟା ଉପରେ ଟିକେ ନଜର ବୁଲେଇଥିବ। ନେକ୍ସଟ ଆମର ତିନିଟା ଆନ୍ଦୋଳନ ଗୋଟେ ଯେଉଁଟାକି ଦେଶବ୍ୟାପୀ ହେଇଥିଲା। ପ୍ରଥମେ ତ ଅସହଯୋଗ ଆନ୍ଦୋଳନ, ତାର କାର୍ଯ୍ୟକ୍ରମ ଆଉ ପ୍ରସାର କେମିତି ହେଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ, ତାର କାର୍ଯ୍ୟକ୍ରମ ଆଉ ପ୍ରସାର। ନେକ୍ସଟ ଆମର ଭାରତ ଛାଡ଼ ଆନ୍ଦୋଳନ, କାର୍ଯ୍ୟକ୍ରମ ଆଉ ପ୍ରସାର।
ଏ ତିନିଟା ସୁପର ଇମ୍ପୋର୍ଟାଣ୍ଟ ରହିବ। ଏ ତିନିଟା ଭିତରୁ ନିହାତି ଭାବରେ ଗୋଟେ ପ୍ରଶ୍ନ ତୁମର ଆସିବ। ଅସହଯୋଗ ଆନ୍ଦୋଳନରେ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ରହିଥିଲା ଏବଂ ପୁରା ଦେଶରେ କ'ଣ କ'ଣ ସବୁ ତାର ପ୍ରସାର କେମିତି ହେଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନରେ ମଧ୍ୟ ସେମ୍ ରହିବ। ଆଇନ ଅମାନ୍ୟ ଆନ୍ଦୋଳନରେ ମଧ୍ୟ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ନିଆଯାଇଥିଲା ଆଉ ତାର ପ୍ରସାର ବିଷୟରେ ମଧ୍ୟ ପ୍ରଶ୍ନ ପଡ଼ିପାରେ। ଅଥବା ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ ଆଉ ପ୍ରସାର, ଏ ତିନିଟା ଭିତରୁ ନିହାତି ଭାବରେ ଗୋଟେ ପ୍ରଶ୍ନ ପଡ଼ିବ। ନେକ୍ସଟ ଆସୁଛି ଆମର ରାଉଲାତ ଆଇନ। ରାଉଲାତ ଆଇନ ମଧ୍ୟ ଭଲ ଭାବରେ ଦେଖିଥିବ। ରାଉଲାତ ଆଇନ ମଧ୍ୟ ଆମର ପ୍ରଶ୍ନରେ ପଡ଼ିଥାଏ, ପ୍ରାୟ ପ୍ରଶ୍ନରେ ପଡ଼େ, ପ୍ରତିବର୍ଷ ପ୍ରାୟ ପଡ଼ିଥାଏ। ରାଉଲାତ ଆଇନର ଗୋଟେ ଦୁଇଟା ପ୍ରଶ୍ନ କିଛି କିଛି ନା କିଛି, ଯଦି ଆମର ଲଙ୍ଗ ଆସୁନି ତାହେଲେ ସର୍ଟରେ ମଧ୍ୟ ଆସିଥିବ ନିହାତି ଭାବରେ। ସୁଭାଷ ବୋଷ ଆଉ ତାଙ୍କର ଆଜାଦ ହିନ୍ଦ ସରକାର କିଭଳି ଗଠନ ହେଇଥିଲା, ସେ ବିଷୟରେ ବି ଦେଖିଥିବ। ନେକ୍ସଟ ଆସୁଛି ଇରମ ଗୁଳିକାଣ୍ଡ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଇରମ ଗୁଳିକାଣ୍ଡ ମଧ୍ୟ ପ୍ରାୟ ପ୍ରଶ୍ନ ପଡ଼ିଥାଉଛି। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ମଧ୍ୟ ପଡ଼ିବ, ପଢ଼ିକି ରଖିଥିବ। ଖିଲାଫତ ଆନ୍ଦୋଳନ ଯେଉଁଟାକି ଆରମ୍ଭ କେମିତି କେମିତି ହେଇଥିଲା, ଅସହଯୋଗ ଆନ୍ଦୋଳନର ଆରମ୍ଭ କେମିତି ହେଇଥିଲା, ଖିଲାଫତ ଆନ୍ଦୋଳନରୁ ହେଇଥିଲା। ଖିଲାଫତ ଆନ୍ଦୋଳନ ବିଷୟରେ ମଧ୍ୟ ଦେଖିଥିବ, କେମିତି ଆରମ୍ଭ ହେଇଥିଲା, କେଉଁ ସବୁ କାରଣ ଥିଲା ଆରମ୍ଭ ହେଇଥିଲା, ଆଉ କେଉଁ କାରଣ ଯୋଗୁଁ ସିଏ ବିଲୋପ ହେଇଥିଲା, ଆନ୍ଦୋଳନ କେମିତି ସମାପ୍ତ ହେଇଥିଲା, ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଦେଖିଥିବ। କ୍ୟାବିନେଟ୍ ମିଶନର କ'ଣ କ'ଣ ସବୁ ପ୍ରସ୍ତାବ ରହିଥିଲା, ସିଏ ସେଇଟା ବି ଗୋଟେ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ ତୁମମାନଙ୍କ ପାଇଁ। ନେକ୍ସଟ ଭାରତ ବିଭାଜନ ଆଇନ। ଭାରତ ବିଭାଜନ ଆଇନ ମଧ୍ୟ, ଯେଉଁଟାକି ଆମର ଭାରତ ବିଭାଜନ ସମୟରେ କେଉଁ ଆଇନ ବଳରେ ଭାରତ ବିଭାଜନ ହେଇଥିଲା। ଭାରତ ବିଭାଜନ ମାନେ କ'ଣ? ଯେଉଁଟାକି ଆମର ଭାରତ ଆଉ ପାକିସ୍ତାନର ଡିପାର୍ଟ ଯେଉଁ ଅଲଗା ଅଲଗା ହେଇଥିଲା ସେତେବେଳର କଥା, ସେଇ ଆଇନ ବିଷୟରେ ମଧ୍ୟ ଟିକେ ଦେଖିଥିବ। ନେକ୍ସଟ ଆମର ଆସୁଛି ଲାହୋର କଂଗ୍ରେସ ଅଧିବେଶନ ଯେଉଁଟା ବସିଥିଲା ଲାହୋରରେ, କଂଗ୍ରେସର ଅଧିବେଶନ ଯେଉଁ ବସିଥିଲା। ଲାହୋର କଂଗ୍ରେସ ଅଧିବେଶନ ମାନେ ଲାହୋରଠାରେ, ଯେତେବେଳେ କି ଭାରତରେ ଥିଲା ଲାହୋରଟା, ସେତେବେଳେ ଆମର ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ବସିଥିଲା ଲାହୋରରେ। କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଥିଲା, କେତେ ମସିହାରେ ବସିଥିଲା, କ'ଣ ହେଇଥିଲା, ସେ ବିଷୟରେ ଟିକେ ଡିଟେଲ୍ସରେ ଦେଖିଥିବ। ଏବଂ ଗୋଲ ଟେବୁଲ ବୈଠକ, ପ୍ରଥମ ଗୋଲ ଟେବୁଲ ବୈଠକ ତ ଆମର ବନ୍ଦ ହେଇଯାଇଥିଲା, ଯେଉଁଟାକି ବନ୍ଦ ତ ହେଇନଥିଲା, ବିଫଳ ହେଇଥିଲା, ଯେହେତୁ ଭାରତୀୟମାନେ ସେଥିରେ ସହଯୋଗ କରୁନଥିଲେ। ନେକ୍ସଟ ଆମର ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ତୃତୀୟ ଗୋଲ ଟେବୁଲ ବୈଠକ ଟିକେ ଟିକେ ଦେଖିଥିବ। ଯଦି ସର୍ଟ କ୍ୱେଶ୍ଚିନ୍, ଯଦି ତୁମର 4 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଆସୁନି, ତାହେଲେ ନିହାତି ଭାବରେ ସର୍ଟ କ୍ୱେଶ୍ଚିନ୍ ସେଇ ଭିତରୁ ଆସିପାରେ। ଏସବୁ ତୁମ ପାଇଁ ବୋଲି ଇମ୍ପୋର୍ଟାଣ୍ଟ ରହିବ। ତାକୁ ଛାଡ଼ିକି ମଧ୍ୟ ତୁମେ ସର୍ଟ କ୍ୱେଶ୍ଚିନ୍ ତ ନିହାତି ଭାବରେ ତୁମମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ ହିଁ ପଡ଼ିବ। ଯେଉଁଟାକି ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ସବୁ ଆସୁଛି, ସେଗୁଡ଼ିକ ନିହାତି ଭାବରେ ଦେଖିବାକୁ ପଡ଼ିବ, ଯେହେତୁ ଆମର ଇତିହାସର ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଆମର ଡେଟ୍ ଗୁଡ଼ିକ, କେଉଁ ମସିହାରେ କେତେ ତାରିଖରେ ହେଇଥିଲା, କେଉଁଠି ହେଇଥିଲା, ଯେଉଁ ଅଧିବେଶନ ଗୁଡ଼ିକ ରହିଲା ଆମର ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ ଗୁଡ଼ିକ, ବାର୍ଷିକ ଅଧିବେଶନ ସବୁ ବସୁଥିଲା। ତା ସହିତ ନିହାତି ଭାବରେ ଯଦି ଦରକାର ପଡ଼ୁଛି ତାହେଲେ ବର୍ଷ ସାରା ମଧ୍ୟ ଅଧିବେଶନ ସବୁ ବସୁଥିଲା। ସେସବୁ ଅଧିବେଶନ କେଉଁ ଜାଗାରେ କେଉଁ ମସିହାରେ ବସିଥିଲା, ସେସବୁ ବିଷୟରେ ଡିଟେଲ୍ସରେ ଦେଖିଥିବ। ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ରେ ସେଗୁଡ଼ିକ ନିହାତି ଭାବରେ ଆସିପାରେ, ଆସିପାରେ ନୁହେଁ, ଆସେ ମଧ୍ୟ। ତା ପାଇଁ ମଧ୍ୟ ତ ମୁଁ ନିହାତି ସବୁ ଭିଡ଼ିଓ ସବୁ ନେଇକି ଆସୁଛି, ତାର ମଲ୍ଟିପଲ୍ ଚଏସ୍ ପ୍ରଶ୍ନ ଗୁଡ଼ିକ ଧରିକି ଆସୁଛି, ଯେଉଁଟାକି ତୁମମାନଙ୍କ ପାଇଁ ସୁବିଧା ହେବ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ତ ତାକୁ ନିହାତି ଭାବରେ ଦେଖୁଥିବ। ପ୍ରଥମ ଅଧ୍ୟାୟରେ ଆମର ଏତିକି ଇମ୍ପୋର୍ଟାଣ୍ଟ ରହିବ ଲଙ୍ଗ କ୍ୱେଶ୍ଚିନ୍ ପାଇଁ, ସବଜେକ୍ଟିଭ ପାଇଁ ବୋଲି। ୟାକୁ ଛାଡ଼ିକି ମଧ୍ୟ ଏତିକି ପ୍ରିପେୟାର ହେଲା ପରେ ଯଦି ସମୟ ବଳୁଛି, ତାହେଲେ ଅନ୍ୟ ସବୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ଡିଟେଲ୍ସରେ ପଢ଼ିଥିବ। ମୁଁ ବାରମ୍ବାର କହୁଛି, ସବୁବେଳେ ମୁଁ ସମସ୍ତଙ୍କୁ ବି କହେ, ଏକ୍ଜାମ୍ ଟିପ୍ସ ମାନେ କ'ଣ? ମୋର ଟିପ୍ସ କିଛି ନୁହେଁ, ମୁଁ ଖାଲି ଗୋଟେ କଥା କୁହେ ଯେ ବାରମ୍ବାର ରିଭାଇଜ୍ କର। ରିଭାଇଜ୍ କରିବାଟା ହିଁ ବହୁତ ବଡ଼ କଥା। ପ୍ରତ୍ୟେକ ପାଠକୁ ବାରମ୍ବାର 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 ପଢ଼ିବା, ରିଭାଇଜ୍ କରିବା, ସେଇଟା ହିଁ ଆମର ମେମୋରି ପାୱାରକୁ ବଢ଼ାଏ। ବାରମ୍ବାର ପଢ଼ିଲେ ସେ ଜିନିଷ ମନେ ରହିଯାଏ ଏବଂ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି, ତାକୁ ହାଇଲାଇଟର ଧରିକି ପଢ଼ିବା ସମୟରେ ହାଇଲାଇଟ୍ କରି କରି ଚାଲ, ଯେଉଁଟାକି ତୁମ ପାଇଁ ବେଶୀ ସୁବିଧାଜନକ। ନେକ୍ସଟ ଯେତେବେଳେ ଆମେ ରିଭାଇଜ୍ କରିବା ପାଇଁ ବହି ଖୋଲିବା, ସେତେବେଳେ ସେ ହାଇଲାଇଟର ଯେଉଁଟା ଲାଗିଥିବ, ଯେଉଁଟା ହାଇଲାଇଟ୍ ହେଇଥିବ, ସେଗୁଡ଼ାକ ରିକଲ୍ ହେଇଯାଏ, ମନେ ପଡ଼ିଯାଏ ଭଲ ଭାବରେ। ତ ନେକ୍ସଟ ଆମର ସେକେଣ୍ଡ ଅଧ୍ୟାୟ ଯେଉଁଟାକି ଅଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସେଇଥିରେ ମଧ୍ୟ ଆମର କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ସ ରହିଛି, ଯେଉଁଟାକି ସବୁ ତୁମେ ପ୍ରିପେୟାର ହେଇଥିବ, ତୁମର ମଲ୍ଟିପଲ୍ ଚଏସ୍ ସବଜେକ୍ଟିଭ ପାର୍ଟରେ ଆସିବ। ପ୍ରଥମେ ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ କ୍ୱେଶ୍ଚିନ୍ ଆସୁଛି ଆମର ଓଡ଼ିଶାର ପ୍ରଥମ ବିଧାନସଭା ନିର୍ବାଚନ। ଓଡ଼ିଶାରେ ବିଧାନସଭା କେମିତି ତିଆରି ହେଇଥିଲା ଆଉ ବିଧାନସଭାର ନିର୍ବାଚନ କେଉଁ ଭଳିଆ ହେଇଥିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ। ନେକ୍ସଟ ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଯୋଗଦାନ କେମିତି ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି କ'ଣ କ'ଣ ସବୁ କରିଥିଲେ, ଗୋଲ ଟେବୁଲ ବୈଠକକୁ ଯାଇଥିଲେ, ସେଇଠି ଯାଇକି ବିଦେଶରେ ମଧ୍ୟ ତାଙ୍କର କ'ଣ କ'ଣ ସବୁ ଅବଦାନ ରହିଥିଲା ଆମର ଦେଶକୁ, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଢ଼ି ତୋଳିବା ପାଇଁ ବୋଲି, କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ବହୁତ ଥିଲା। ତାଙ୍କର ସେ ଯେଉଁ ଯୋଗଦାନ ବିଷୟରେ ମଧ୍ୟ ଡିଟେଲ୍ସରେ ପଢ଼ିପାରେ। ଏସବୁ ପ୍ରଶ୍ନ ଗୁଡ଼ିକ ମୁଁ ଯେଉଁ କହୁଛି, ସେ ସବୁ ପ୍ରଶ୍ନ ତୁମର ବହିରୁ ବି ତା'ର ଆନ୍ସର୍ ମିଳିଯିବ। ଯଦି ବହିରୁ ନ ମିଳୁଛି, ତାହେଲେ ଟେଷ୍ଟ ପେପର୍ ଗୁଡ଼ାକ ଅଛି, ଯେଉଁଥିରୁ ବି ତୁମେ ଏଇସବୁ ଟପିକ୍ ଗୁଡ଼ିକ ବିଷୟରେ ଡିଟେଲ୍ସରେ ପାଇପାରିବ, ପଢ଼ିକି ରଖିଥିବ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଓଡ଼ିଶାରେ ଉଚ୍ଚଶିକ୍ଷାର ପ୍ରସାର କେମିତି ହେଇଥିଲା ଆଉ ତା'ର ପ୍ରଭାବ କେଉଁ ଭଳିଆ ପଡ଼ିଥିଲା। ଉଚ୍ଚଶିକ୍ଷାର ପ୍ରସାର ନ ହେବା ପୂର୍ବରୁ ଓଡ଼ିଶାର ଲୋକମାନେ କିଭଳିଆ ଥିଲେ, ଲୋକଙ୍କର ଚିନ୍ତାଧାରା କେଉଁ ଭଳିଆ ଥିଲା ଏବଂ ଉଚ୍ଚଶିକ୍ଷାର ପ୍ରସାର ହେବା ପରେ, ଲୋକ ଶିକ୍ଷିତ ହେଲା ପରେ କ'ଣ କ'ଣ ସବୁ ତା'ର ପ୍ରଭାବ ପଡ଼ିଥିଲା ଲୋକଙ୍କ ମନ ଉପରେ, ତା'ର ଗୋଟେ ଡିଟେଲ୍ସରେ ତା ବିଷୟରେ ପଢ଼ିଥିବ। ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ଓଡ଼ିଶାରେ ଜାତୀୟ ଚେତନାର ସୃଷ୍ଟିର କାରଣ ସବୁ କ'ଣ କ'ଣ ଥିଲା, କେଉଁ କେଉଁ ସବୁ ରିଜନ୍ ଲାଗି ଓଡ଼ିଶାରେ ଜାତୀୟ ଚେତନା, ଓଡ଼ିଶାବାସୀଙ୍କ ମନରେ ଜାତୀୟ ଚେତନା ସୃଷ୍ଟି ହେଇଥିଲା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଉତ୍କଳ ସମ୍ମିଳନୀର ଗଠନ, ଉତ୍କଳ ସମ୍ମିଳନୀ କିଭଳି ତିଆରି ହେଇଥିଲା ଏବଂ ମଧୁସୂଦନଙ୍କର ଉତ୍କଳ ସମ୍ମିଳନୀ ଗଠନ ଦିଗରେ ତାଙ୍କର କ'ଣ କ'ଣ ସବୁ ଅବଦାନ ରହିଛି, ସେ ବିଷୟରେ ଡିଟେଲ୍ସରେ ପଢ଼ିଥିବ। ନେକ୍ସଟ ଆସୁଛି, ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଭୌଗୋଳିକ ସ୍ଥିତି କେଉଁ ଭଳିଆ ଥିଲା। ଯେତେବେଳେ କି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ତିଆରି ହେବା ପାଇଁ ଯାଉଥିଲା, ସେ ସମୟରେ ଓଡ଼ିଶାର ଭୌଗୋଳିକ ସ୍ଥିତି କେଉଁ ଭଳିଆ ଥିଲା। ଏବେ ତ ଆମେ ଜାଣିଛେ ଓଡ଼ିଶା କେଉଁଠୁ କେଉଁ, ଆମର ଭୌଗୋଳିକ ସ୍ଥିତି କିଭଳିଆ ଅଛି, କେଉଁଠୁ ଆରମ୍ଭ ହୋଇଛି, କେଉଁ ପର୍ଯ୍ୟନ୍ତ ଅଛି, ବ୍ୟାପିକି ରହିଛି, ସେ ବିଷୟରେ ଆମେ ଜାଣିଛେ। କିନ୍ତୁ ଯେତେବେଳେ ଊନବିଂଶ ଶତାବ୍ଦୀରେ ନୂଆ କରି ଓଡ଼ିଶା, ଆମର ଓଡ଼ିଶା ପ୍ରଦେଶ ତିଆରି ହେଉଥିଲା, ସେ ସମୟରେ ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଭୌଗୋଳିକ ସ୍ଥିତି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମର ଆସୁଛି ଫିଲିପ୍ ଡଫ୍ କମିଟି, ସିଂହା ପ୍ରସ୍ତାବ, ଏସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଉତ୍କଳ ପ୍ରଦେଶ ଗଠନ ସମୟରେ, ଓଡ଼ିଶା ପ୍ରଦେଶ ଗଠନ ସମୟରେ ଫିଲିପ୍ ଡଫ୍ କମିଟି ବସିଥିଲା, ସିହ୍ନା ପ୍ରସ୍ତାବ କ'ଣ ଥିଲା, 1941 ମସିହାରେ ମନ୍ତ୍ରିମଣ୍ଡଳ, ଆମର ଓଡ଼ିଶାର ଯେଉଁ ମନ୍ତ୍ରିମଣ୍ଡଳ ତିଆରି ହେଇଥିଲା, ସେ ମନ୍ତ୍ରିମଣ୍ଡଳ ଏବଂ ତା'ର କାର୍ଯ୍ୟାବଳୀ କେଉଁ ଭଳିଆ ଥିଲା, ସେ ବିଷୟରେ ଗୋଟେ ଡିଟେଲ୍ସରେ ଦେଖିଥିବ। ଏ ଭିତରୁ ମୁଁ ଯେତିକି ବି କହିଛି, ମୁଁ କହୁନି ଏ ସବୁଯାକ କ୍ୱେଶ୍ଚିନ୍ ତୁମର ଆସିବ। ସବୁଯାକ କ୍ୱେଶ୍ଚିନ୍ ତ ଆସିବାର ନାହିଁ, ଯେହେତୁ ଆମର 30 ମାର୍କର ଟୋଟାଲ୍ ଏକ୍ଜାମ୍ ହେବ। 30 ମାର୍କ ଭିତରୁ ପୁଣି ଆମର ପଳାଉଛି ରାଜନୀତି ବିଜ୍ଞାନରେ ବି କିଛି ପ୍ରଶ୍ନ ପଳାଉଛି, ରାଜନୀତି ବିଜ୍ଞାନର 5 ମାର୍କ ପଳାଉଛି, 10 ମାର୍କ କେବଳ ଆସୁଛି ସବଜେକ୍ଟିଭ ଇତିହାସର। ତଥାପି ତା ବୋଲି ତୁମେ ପୁରା 10 ମାର୍କକୁ ମଧ୍ୟ ଏତେ ଇଏରେ ନେଇପାରିବନି, ଆଡ଼କରେ ଦେଖିପାରିବନି। ସେଇଟା ବି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଇତିହାସର ଆମର 50 ମାର୍କର ପ୍ରଶ୍ନ ଆସୁଥିଲେ ମଧ୍ୟ, ଇତିହାସ ଆଉ ରାଜନୀତି ବିଜ୍ଞାନର 50 ମାର୍କର ପ୍ରଶ୍ନ ଆସୁଥିଲେ ମଧ୍ୟ, ଯଦି ତୁମମାନଙ୍କୁ 99% କ୍ରାକ୍ କରିବାର ଅଛି, 90% କ୍ରାକ୍ କରିବାର ଅଛି, ତାହେଲେ ସବୁଯାକ ଚାପ୍ଟରକୁ, ସବୁଯାକ ସବଜେକ୍ଟକୁ ସେତିକି ହିଁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଏମିତି ନୁହେଁ ଯେ ଖାଲି ମ୍ୟାଥ୍, ସାଇନ୍ସ ମୁଁ ପଢ଼ିଦେଲି, ଇତିହାସକୁ ଆମେ ଯଦି ଆଖି ଆଗରେ ଦେଖିବାନି, ଆମେ ସାଇଡ଼୍ କରିଦେବା, ତାହେଲେ ଆମର ମାର୍କ ଉଠିବ ନାହିଁ। ଯେହେତୁ ଇତିହାସ ଗୋଟେ ଏମିତି ସବଜେକ୍ଟ ଯେଉଁଠିକି କି ଆମେ ଭଲ ମାର୍କ ଆଣିପାରିବା। ତ ଏ ସବୁ ଗୁଡ଼ିକ ତୁମର ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଯଦି ଏଇଥିରୁ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସୁନି, ତାହେଲେ ମଧ୍ୟ ଆମର ସର୍ଟ କ୍ୱେଶ୍ଚିନ୍ସ ଆସିବ। ଲଙ୍ଗ ଯଦି ତୁମର 4 ମାର୍କିଆ କ୍ୱେଶ୍ଚିନ୍ ଯଦି ଆସୁନି, ତାହେଲେ 2 ମାର୍କିଆ କ୍ୱେଶ୍ଚିନ୍ କି 3 ମାର୍କିଆ କ୍ୱେଶ୍ଚିନ୍ ବି ଆସିପାରେ। ତ ପ୍ରତ୍ୟେକ ପ୍ରଶ୍ନ ତମ, ପ୍ରତ୍ୟେକ ଟପିକ୍ ତୁମ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଯଦି କହୁଛ ତୁମେ ଯେ ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିଲାନି, ତାହେଲେ ବି କିଛି ଅସୁବିଧା ନାହିଁ, ଯେହେତୁ ଆମେ ଯେତିକି ସବଜେକ୍ଟିଭ ପଢ଼ିଥିବା, ସେତିକି ଭିତରୁ ହିଁ ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସେ। ତା ପାଇଁ ବୋଲି କିଛି ଅଲଗା ନାହିଁ। ଯେତିକି ଆମେ ଏଇ ଯେଉଁ ଦୁଇଟା ଅଧ୍ୟାୟର ଯାହା ଯାହା ଟପିକ୍ସ ତୁମକୁ କହିଲି, ସେ ଦୁଇଟା ସେଇ ସବୁ ଟପିକ୍ସକୁ ଯଦି ତୁମେ ଡିଟେଲ୍ସରେ ପଢ଼ିଥିବ, ତାହେଲେ ତୁମେ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ସବୁ ଆସୁଛି, ଅବଜେକ୍ଟିଭ ସବୁ କ୍ୱେଶ୍ଚିନ୍ର ପୁରା ଏକ୍ଜାକ୍ଟ ଆନ୍ସର୍ ତୁମେ ଦେଇପାରିବ। ତ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ ଭାବୁଛି। ଆଶା କରୁଛି ଯେ ତୁମମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେଇପାରେ ଏକ୍ଜାମ୍ ପାଇଁ ବୋଲି। ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ନେଇକି ଆସିବି, ଯେଉଁଟାକି ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ସବୁ ନେଇକି ଆସିବି। Till then, bye, good night and take care.